କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ବାତିଲ ହେଲା ନିଟ୍ ପରୀକ୍ଷା। ପରୀକ୍ଷା ପୂର୍ବରୁ ବିକ୍ରି ହେଲା ପ୍ରଶ୍ନପତ୍ର। 30,000 ହେଲା ପେପର ଲିକ୍। ଏବେ ଖୋଲତାଡ଼ କରିବ ସିବିଆଇ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ନିଟ୍ ପରୀକ୍ଷାକୁ ବାତିଲ କରାଯାଇଛି, ଯେଉଁଥିପାଇଁ ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଦର୍ଶକ ବନ୍ଧୁ, ପେପର ଲିକ୍ ହେବା ପରେ ଏବେ ଖୋଲତାଡ଼ କରିବ ସିବିଆଇ। ହଁ ଦର୍ଶକ ବନ୍ଧୁ, ନିଟ୍ 2026 ପରୀକ୍ଷା ବାତିଲ ହୋଇଛି। ପେପର ଲିକ୍ ନେଇ ବିବାଦ ପରେ ଏଭଳି ପଦକ୍ଷେପ ନେଇଛି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ। ଦର୍ଶକ ବନ୍ଧୁ, ରାତାରାତି ହୋଇଯାଇଥିଲା ପ୍ରଶ୍ନପତ୍ର ବିକ୍ରି। 30,000 ଟଙ୍କାରେ ପ୍ରଶ୍ନ ବିକ୍ରି ହୋଇଥିବା ସୂଚନା ମିଳିଥିଲା। ଆଉ ଯାହା ପରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଥିଲେ କେନ୍ଦ୍ର ସରକାର। ବର୍ତ୍ତମାନ ନିଟ୍ ପରୀକ୍ଷାକୁ ବାତିଲ କରାଯାଇଥିବା ବେଳେ ପେପର ଲିକ୍ ବିବାଦର ଖୋଲତାଡ଼ କରୁଛି ସିବିଆଇ। ଦର୍ଶକ ବନ୍ଧୁ, ମେ 3 ତାରିଖରେ ହୋଇଥିଲା ନିଟ୍ ୟୁଜି ପରୀକ୍ଷା। ସାନି ପରୀକ୍ଷା ନେଇ ଖୁବ୍ ଶୀଘ୍ର ସୂଚନା ଜାରି ହେବ। କିନ୍ତୁ ବର୍ତ୍ତମାନର ପରୀକ୍ଷା ପଦ୍ଧତି ମଧ୍ୟ ବଦଳାଇବାକୁ ନିଷ୍ପତ୍ତି ନିଆଯାଇଛି। 30,000 ଟଙ୍କାରେ ପ୍ରଶ୍ନପତ୍ର ବିକ୍ରି ହୋଇଥିବା ଭଳି ସାଂଘାତିକ ଅଭିଯୋଗ ଆସିଛି। ସେପଟେ ଲିକ୍ ହୋଇଥିବା 140 ପ୍ରଶ୍ନର ମୂଳ ପ୍ରଶ୍ନ ସହ ମ୍ୟାଚ୍ କରୁଛି। ସେଥିମଧ୍ୟରୁ 90ଟି ବାୟୋଲୋଜି ଓ 30ଟି କେମିଷ୍ଟ୍ରି ପ୍ରଶ୍ନ ମ୍ୟାଚ୍ କରୁଥିବା ସୂଚନା ମିଳିଛି। ଆଉ ଯାହାକୁ ନେଇ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କେନ୍ଦ୍ର ସରକାର। ବାତିଲ ହୋଇଛି ନିଟ୍ ପରୀକ୍ଷା। ଦର୍ଶକ ବନ୍ଧୁ, ଏପଟେ ପେପର ଲିକ୍ ମାମଲାରେ ରାଜସ୍ଥାନ ପୋଲିସର ସ୍ପେଶାଲ ଅପରେସନ ଗ୍ରୁପ 45ରୁ ଅଧିକ ଲୋକଙ୍କୁ ଅଟକ ରଖିଛି। ବିଭିନ୍ନ ରାଜ୍ୟରେ ଚଢ଼ାଉ ଓ ପଚରା ଉଚରା ଚାଲିଛି। ଚଳିତ ବର୍ଷ ପ୍ରାୟ 22 ଲକ୍ଷ ନିୟୁତ ଛାତ୍ର ନିଟ୍ ପରୀକ୍ଷାରେ ଅଂଶଗ୍ରହଣ କରିଥିଲେ। ଏହି ସମୟରେ ରାଜସ୍ଥାନରେ ପେପର ଲିକ୍ ହୋଇଥିବା ନେଇ ଖବର ପ୍ରକାଶ ପାଇଥିଲା। ବର୍ତ୍ତମାନ ଦୁଇଟି ପ୍ରମୁଖ ଦୃଷ୍ଟିକୋଣରୁ ପେପର ଲିକ୍ ମାମଲାର ତଦନ୍ତ କରୁଛନ୍ତି। ସେପଟେ ଯଦି ଦେଖିବା, 45ରୁ ଅଧିକ ଲୋକଙ୍କୁ ପଚରା ଉଚରା ପାଇଁ ଅଟକ ରଖିଛି ପୋଲିସ। Bureau report, Odisha Bhaskar.